ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାରେ ଅଘଟଣ। ପାଇଖାନା ଟାଙ୍କିରୁ ଫଲ୍ସ କାଢ଼ିବା ହେଲା କାଳ। ଶ୍ୱାସରୁଦ୍ଧ ହୋଇ 3 ମୃତ। ପୋଲିସ ତଦନ୍ତ ଜାରି। କେମିତି ହେବ ପାଠପଢ଼ା? ଫୋନିର 3 ମାସ ପରେ ସରିଲାନି ସ୍କୁଲ ମରାମତି। ପୁରୀରେ ମୁକୁଳା ପଡ଼ିଛି ଅଧାରୁ ଅଧିକ ସ୍କୁଲ। ଜିଲ୍ଲାପାଳ କହିଲେ, ଦ୍ରୁତ ଗତିରେ ଚାଲିଛି ପୁନରୁଦ୍ଧାର କାମ। ଛାତ୍ରଛାତ୍ରୀଙ୍କ କାନ୍ଧରୁ କେବେ ଖସିବ ବସ୍ତାନି ବୋଝ? ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ପିଲାଙ୍କ ପାଇଁ ବ୍ୟାଗ୍ ବୋହୁଛନ୍ତି ଅଭିଭାବକ। କଟକରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍। ରୋକଠୋକ ମନାକଲା ଭୁବନେଶ୍ୱର ଏମ୍ସ। କଟକ ଏସ୍ସିବିର ନ୍ୟୁରୋ ସର୍ଜରୀ ବିଭାଗରେ ଜଗା କାଳିଆଙ୍କ ହେବ ଚିକିତ୍ସା। ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ନାହିଁ ରକ୍ଷଣାବେକ୍ଷଣ। ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ଏକମାତ୍ର ମୁକ୍ତାକାଶ ସ୍ଥାପତ୍ୟ କଳା ପାର୍କ। ହକି ବିଶ୍ୱକପ୍ ପୂର୍ବରୁ ଉଦ୍ଘାଟନ କରିଥିଲେ ସରକାର। ଘୂର୍ଣ୍ଣିବଳୟ ପ୍ରଭାବରେ ସକ୍ରିୟ ମନସୁନ୍। 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କେତେକ ସ୍ଥାନରେ 70ରୁ 200 ମିଲିମିଟର ଯାଏଁ ବର୍ଷା ଆଶଙ୍କା କଲା ପାଣିପାଗ ବିଭାଗ।